ଟୀକାକରଣ କ୍ଷେତ୍ରରେ ଆମେ ଭଲ ଟୀକା ଦେଇଛୁ। ଆମେ ଟୋଟାଲ 8 କୋଟି 14 ଲକ୍ଷ ଡୋଜ୍ ଟୀକା ଆମେ ଦେଇସାରିଛୁ, ଯେଉଁ ଭିତରେ ଆମର ଫାଷ୍ଟ ଡୋଜ୍ ଟୀକା 97% ଲୋକ ଆମର ଯେତେ ତାର ହିତାଧିକାରୀ ଅଛନ୍ତି, ସେମାନେ ନେଇସାରିଛନ୍ତି ଏବଂ ସେକେଣ୍ଡ ଡୋଜ୍ଟା ଆମର ଯେଉଁମାନଙ୍କର ଡ୍ୟୁ ଅଛି, 94% ବର୍ତ୍ତମାନ ନେଇସାରିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ଆମେ ପ୍ରିକସନ୍ ଡୋଜ୍ ଦେଇଥିଲୁ health care worker, frontline worker ଏବଂ more than 18 years citizen, ସମସ୍ତଙ୍କୁ ଆମେ ପ୍ରିକସନ୍ ଡୋଜ୍ ଟୀକା ଦେଇଥିଲୁ। ଏବଂ ପ୍ରିକସନ୍ ଡୋଜ୍ ଟୀକା ଆମର 41% ଲୋକ ନେଇଛନ୍ତି ଏବଂ ତା ଭିତରେ ଯେଉଁଟା vulnerable group more than 60 years, ସେମାନଙ୍କର 47% ଲୋକ ପ୍ରିକସନ୍ ଡୋଜ୍ ଟୀକା ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଟୀକା ବର୍ତ୍ତମାନ ଯୋଗାଣ ନାହିଁ। ଯେତିକି ଟୀକା ଯୋଗାଣ ଥିଲା, ଆମର ଗତ ମାସ 28 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତା ଭିତରେ ବି ଆମେ ଅନ୍ୟ ଷ୍ଟେଟ୍ରୁ କିଛି ଟୀକା ମଗାଇକିରି ଦେଇଥିଲୁ। ପ୍ରାୟ 16,17,000 ଟୀକା ଅନ୍ୟ ଷ୍ଟେଟ୍ ମାନଙ୍କରୁ ମାଗିକିରି ଆମେ ଦେଇଥିଲୁ। ସମସ୍ତ ପ୍ରକାର ଟୀକା ଆମର ବର୍ତ୍ତମାନ ଶେଷ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଅନ୍ୟ କଣ୍ଟ୍ରିରେ, ଚାଇନା, ଜାପାନ, ୟୁଏସ୍ଏ ଏଟସେଟ୍ରା, ଯେହେତୁ ସେଇଟା ସଂକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ତେଣୁକରି ଆମେ ବର୍ତ୍ତମାନ ସଜାଗ ଅଛୁ। ଓଡ଼ିଶା ସରକାର ପୁରା ସତର୍କ ଅଛନ୍ତି ଏବଂ ୟାକୁ ସଂକ୍ରମଣକୁ ପ୍ରତିରୋଧ କରିବା ଲାଗି ଆମକୁ ଯାହା ଯାହା ଦରକାର, ଟେଷ୍ଟିଂ, ଟ୍ରିଟିଂ, ଟ୍ରାକିଂ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ତା ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନେସନ୍, ତା ବିଷୟରେ ବି ଆମେ ସଜାଗ ରହିଛୁ। ବର୍ତ୍ତମାନ ସରକାରୀ ସ୍ତରରେ ଭ୍ୟାକ୍ସିନେସନ୍ ସପ୍ଲାଇ ନାହିଁ, ଟୀକା ସପ୍ଲାଇ ନାହିଁ, କିନ୍ତୁ ପ୍ରାଇଭେଟରେ ଆମର ଟୀକା ଦିଆଯାଉଛି। ପ୍ରାୟ 12ଟି ହସ୍ପିଟାଲରେ ଏଇ ଯେଉଁ ଟୀକା ଦିଆହେଉଛି ବର୍ତ୍ତମାନ ଥ୍ରୁ ଆଉଟ୍ ଦି ଷ୍ଟେଟ୍। ତେଣୁ ଆଜି ଆମର ଅଛି ମିଟିଂ ଅଛି କୋଭିଡ ବିଷୟରେ ଡିସ୍କସନ୍ କରିବା ପାଇଁ। ତାପରେ ଯଦି ଆମର ନିଷ୍ପତ୍ତି ନିଆଯିବ, ତାହେଲେ ଆମେ ପୁଣି ଆଉଥରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଟୀକା ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରିବୁ।
ଏବେ ଖାଲି ସାର୍ ପ୍ରାଇଭେଟ ହସ୍ପିଟାଲରେ ଟୀକା ଦିଆହଉଛି?
ହଁ, କେବଳ ପ୍ରାଇଭେଟ ହସ୍ପିଟାଲରେ ବର୍ତ୍ତମାନ ଟୀକା ଉପଲବ୍ଧ ଅଛି।
ସବୁ ପ୍ରାଇଭେଟ ନା କିଛି କିଛି?
ନା, କିଛି କିଛି। 12ଟି ହସ୍ପିଟାଲ ଏକ୍ରସ୍ ଦି ଷ୍ଟେଟ୍, ପୁରା ଷ୍ଟେଟ୍ରେ 12ଟି ହସ୍ପିଟାଲ ଲାଇକ୍ ଭୁବନେଶ୍ୱର, କଟକ, ସମ୍ବଲପୁର, ଢେଙ୍କାନାଳ, ଏମିତି କେତେ ଜିଲ୍ଲା ଗୁଡ଼ାକରେ, ସୁନ୍ଦରଗଡ଼, ଏଇ ଜିଲ୍ଲାମାନଙ୍କରେ ଉପଲବ୍ଧ ଅଛି ପ୍ରାଇଭେଟ ଟୀକା। ତ ଯେଉଁମାନେ ବର୍ତ୍ତମାନ ଚାହିଁছে, ସେମାନେ ପ୍ରିକସନ୍ ଡୋଜ୍ଟା ଯାଇକି ସେଇଥିରେ ନେଇପାରିବେ। ଏବଂ ୟା ମଧ୍ୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିବୁ ଯେ ଆମକୁ ଟୀକା ଯୋଗାଣ କରିବା ପାଇଁ, ଯେମିତିକି ଆଗରୁ ଚାଲିଥିଲା ମାଗଣାରେ ପ୍ରିକସନ୍ ଡୋଜ୍ ଟୀକାକରଣ, ସେମିତି ଆଉ ଥରେ ଆମେ ତାକୁ ଆରମ୍ଭ କରିବା ପାଇଁ ଆମେ ଚିଠି ଲେଖିବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ଆଜିର ମିଟିଂରେ ଡିସ୍କସନ୍ ହେଲା ପରେ ନିଷ୍ପତ୍ତି ନିଆଯିବ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ମାଗିବୁ ଯେ ଆମର ପ୍ରିକସନ୍ ଡୋଜ୍ ମାତ୍ର 41% ନେଇଛନ୍ତି, ଆଉ ବାକି ଲୋକ ବର୍ତ୍ତମାନ ଆହୁରି ନେବା ପାଇଁ ଅଛନ୍ତି, ତେଣୁ ଆମକୁ ପ୍ରିକସନ୍ ଡୋଜ୍ ଟୀକା ଯୋଗାଇ ଦିଆଯାଉ ମାଗଣାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଆମେ ପ୍ରିକସନ୍ ଡୋଜ୍ ଯେଉଁମାନେ ନେଇଛନ୍ତି, ସେମାନେ ଡେଫିନେଟଲି ପ୍ରୋଟେକ୍ଟେଡ୍ ରହୁଛନ୍ତି। ଓମିକ୍ରନ୍ ଭେରିଏଣ୍ଟକୁ ବି ସେମାନେ ତାକୁ ତାର ସଂକ୍ରମଣକୁ ରୋକି ପାରୁଛନ୍ତି। ତାର ଯାହା ଭୟାବହତା ହେଉଛି, କମ୍ପ୍ଲିକେସନ୍ ହେଉଛି କିମ୍ବା ଡେଥ୍ ହେଉଛି, ତାକୁ ଡେଫିନେଟଲି କମ୍ ହେଉଛି। ଯଦି ଆମେ ଦେଖିବା, ପ୍ରିକସନ୍ ଡୋଜ୍ ଟୀକାକରଣ ସର୍ବଭାରତୀୟ ସ୍ତରରେ ଯେତିକି ହେଇଛି, ତାଠୁ ବହୁତ ଅଧିକା ଆମ ରାଜ୍ୟରେ ଆମେ କରିଛୁ। ସର୍ବଭାରତୀୟ ସ୍ତରରେ ପାଖାପାଖି 30% ଲୋକଙ୍କୁ ଟୀକା ଦିଆହେଇଛି, କିନ୍ତୁ ଆମର ଓଡ଼ିଶାରେ ଆମେ ଏଜ୍ ଏ ହୋଲ୍ 41% ଲୋକଙ୍କୁ ପ୍ରିକସନ୍ ଡୋଜ୍ ଟୀକା ଦେଇଛୁ। ଏବଂ ଆମର ବର୍ତ୍ତମାନ ହର୍ଡ ଇମ୍ୟୁନିଟି ଯେଉଁଟା କହୁଛୁ, ଯେହେତୁ ଆମେ 97% ଲୋକଙ୍କୁ ଟୀକାକରଣ କରିସାରିଲୁଣି, ତା ସଙ୍ଗେ ସଙ୍ଗେ ବି ବହୁତ ଲୋକ ଆମର ସଂକ୍ରମଣ ହେଇଛନ୍ତି। ତେଣୁକରି ନିଜର ନ୍ୟାଚୁରାଲ ଇମ୍ୟୁନିଟି ଯେଉଁଟା ହେଉଛି ଇନଫେକ୍ସନ୍ ହେଇକି, ଏ ଉଭୟ ଦେଖିଲା ବେଳକୁ ଆମର ହର୍ଡ ଇମ୍ୟୁନିଟି ଭଲ ଅଛି ଆମ ରାଜ୍ୟରେ ଏବଂ ପ୍ରିକସନ୍ ଡୋଜ୍ ବି ଆମର ବହୁତ ଲୋକ ନେଇଛନ୍ତି। ତେଣୁ ମୁଁ ଭାବୁଛି ବିଶେଷ କିଛି ଅସୁବିଧା ହେବନି। ଏଇ ଯେଉଁ ନୂଆ ଭେରିଏଣ୍ଟ ଅଛି, ଆମର ତ ବର୍ତ୍ତମାନ ଓଡ଼ିଶାରେ ନୂଆ ଭେରିଏଣ୍ଟ ମାତ୍ର ଗୋଟିଏ କେସ୍ ପଜିଟିଭ୍ ହେଇଥିଲା, ସିଏ ବି ପ୍ରାୟ 3 ମାସ ହେଇସାରିଲାଣି, ତାପରେ ଆଉ କୌଣସି କେସ୍ ପଜିଟିଭ୍ ବାହାରିନି। ତେଣୁ ଆମେ ଭାବୁଛୁ ଯେଉଁ ଟୀକାକରଣ କରାଯାଇଛି ଏବଂ ଆମ ଲୋକଙ୍କର ଯେଉଁ natural immunity plus vaccine induced immunity ଆମେ ଯେଉଁଟା କହୁଛୁ, ସେ ଡେଫିନେଟଲି ବହୁତ କାମ ଦେଉଛି, ଯଦ୍ୱାରା କି ଆମର ସଂକ୍ରମଣ ପ୍ରାୟ ପଜିଟିଭ ନାହିଁ। କେଉଁଦିନ 0 ହେଉଛି, କେଉଁଦିନ 5ଟି, କେଉଁଦିନ 3ଟି, ଏମିତି ଆମର ପଜିଟିଭ ବାହାରୁଛି। ଏବଂ ଯାହା ବି ପଜିଟିଭ ବାହାରୁଛି, ତାର ଆମେ ଜିନୋମ୍ ସିକ୍ୱେନ୍ସିଂକୁ ପଠେଇଛୁ। ତା ଭିତରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା BF.7 ଆଉ ଆସିନାହିଁ। ବର୍ତ୍ତମାନ ସେ ଗୋଟିଏ କେବଳ ମାତ୍ର ଆସିଥିଲା, ଆଉ ସେ ଲୋକ ବି ସୁସ୍ଥ ଅଛନ୍ତି, ସେ ବି ଚାଲି ଯାଇଛନ୍ତି ଯେଉଁଠୁ ଆସିଥିଲେ, ୟୁଏସ୍ଏ ଆସିଥିଲେ, ପଳେଇଛନ୍ତି, ସେ ଠିକ୍ଠାକ୍ ଅଛି।